କଣ ପିଆଜ କଣ ହେଲା?
ଭଜା ହବ।
ଭଜା ମୋର କେତେବେଳେ ହବ?
ନ ହବ।
ସେଇଥିପାଇଁ ରାଗ ଲାଗୁଛି ନା, ସେଇଥିପାଇଁ ସେଟା ରାଗ ଲାଗୁଛି, ସେଇଥିପାଇଁ ସେଇଟା ବାଜି ନାହିଁ କହିଲୁ।
ମୁଁ କଣ
ମାନେ ସାଢ଼େ, ମାନେ କେତେ କହିଲୁ ରାନୀ? 10:30 ହେଲାଣି। 10ଟା କେତେ କହିଲୁ? 10:35। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖିବା ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ଦିନର ଖାଦ୍ୟ ଆଜି ଚାଲିଛି କ'ଣ ନା କଟାକଟି ବର୍ତ୍ତମାନ ଚାଲିଛି ପରିବା। ଦେଖିବା ଆଜି ଅରୁଆ ଡାଲମା ହେବ। ପ୍ଲିଜ୍ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବା ପାଇଁ କେହି ବି ଭୁଲନ୍ତୁ ନାହିଁ, କାରଣ ଆପଣମାନେ ବେଲ୍ ଆଇକନ୍ ଦବାଇଲେ ଆମେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। କ'ଣ ଚାଲିଛି?
ଡାଲମା ପାଇଁ କଟାକଟି ଚାଲିଛି।
ଆଉ ଡାଲମା ପାଇଁ ଦେଖିବା, ଡାଲମା ସରୁ ତାପରେ ଦେଖିବା। ଆଉ ଏଠି ଇଏ କ'ଣ କରୁଛି? କିଛି ନାହିଁ, ରୋଷେଇ ନାହିଁ। ଓହୋ, ଇତି ଦିଅ, ସାଡ଼କୁ ନିଅ, ସାଡ଼କୁ ନିଅ, ସାଡ଼କୁ ନିଅ। ଆମ ବାବା ଲୋକ, ସାଡ଼କୁ ନିଅ, ସାଡ଼କୁ ନିଅ, ସାଡ଼କୁ ନିଅ। କରେଇ ଫରେଇ ଧୋଇ ଦିଅ, ଆମେ ବାବା ଲୋକ।
ଏଇଠି ପିଆଜ ରସୁଣ।
ଗୁଗୁଲି, ଇଏ କ'ଣ କରୁଛୁ?
ପୁଅ ପାଇଁ ଇପି।
ଇପି ବାଗେ ପିଆଜ ଫିଆଜ ପଡ଼ିଛି, ଜମା ଲଗାଅନି। ଏ ମଠ ମାରା କଲରେ ସବୁ ତମେ ମାନେ ବର୍ତ୍ତମାନ ବାବା ଲୋକ 15 ଦିନ। ପରିବା କଟା ସରିଲାଣି, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଭାଇ, ମୁଁ ପୁରୀ ପାଣି ଭାର ନେଇକି ଯିବି। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପାଣି ଭାର ଯିଏ ଯଦି ପୁରୀ ନେଇ ଯାଉଥିବେ, କମେଣ୍ଟ କରନ୍ତୁ, ସେଇଠି ଦେଖା ସାକ୍ଷାତ ହେବ।
ଏ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଆଉ କ'ଣ ପଡ଼ିବ? ଗ୍ୟାସଟା କମିଯିବ।
ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ, ଦେଖନ୍ତୁ, ଆଜିକାର ପିଲାମାନଙ୍କୁ ଟିକେ ଦେଖନ୍ତୁ।
ମୁଣ୍ଡ ଖରାପ କରିଦେଲି, କଣ ହବ କଣ?
କ'ଣ କଣ କଲେ ବା?
କିଛି ନାହିଁ।
ଆଉ ଇଏ କ'ଣ କଟା ହେଉଛି?
ଟମାଟୋ।
ଆରେ ବାବା, ଟମାଟୋ କିଲୋ ବା 200 ଟଙ୍କା, ଟମାଟୋ କୁଆଡ଼ୁ ଆଇଲା?
200 ଟଙ୍କା ବୋଲି କଣ ଖାଇବନି ନା କଣ?
ସେ ଠିକ୍ କହିଛି ଏଇଠି ବା। ସେ କ'ଣ କହିଲା କହିଲୁ? ମୁଁ ନାହିଁ କରିଥିଲି, ସେ ଖାଲି ବାଧ୍ୟତା ନେଇ ଆଣିକି ଆଇଛନ୍ତି।
ମୁଁ ଜାଣିଛି ମୋ କହିବେ। ବାପା ବି ମନା କରୁଥିଲେ।
କ'ଣ କହୁଥିଲେ?
କହିଲେ ନାହିଁ, ଟମାଟୋ ଆଣିବୁନି।
ହୁଁ।
ଟମାଟୋ କୋଉଥିରେ ନ ପଡ଼ିଲେ ଭଲ ଲାଗିବନି।
ନା, ଟମାଟୋ ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେତେବେଳେ ଆପରେ କ'ଣ ବସିବ? ଭାତ କେତେବେଳେ ବସିବ?
ଭାତ ସେ ପିଆଜ କଟୁଛି।
ହଁ, ତାକୁ ଭଲସେ ଧୋଇବ। ଧୋଇ ସାରିଲା ପରେ ଯାଇକି ଦେଖାଯିବ।
ପିଆଜ ଧୋଇଲେ ଯାଇ ହବ।
ହୁଁ।
ପାଣି ଦେ, ପାଣି ଦେ।
କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହବ ମସଲା ପକା।
ପୁରା ଟ୍ରେନିଂ ନେଇ ଶିଖିଗଲାଣି ଆଉ।
ହଳଦୀ ଲଙ୍କାଗୁଣ୍ଡ ପକେଇବୁନି ଜମା। ତାର ଟିକେ ଫାଇଦା ଅଛି ନା ନାଇଁ?
ତାର ମାନେ
କଣ କରୁଛ? କଣ?
ସଇଲା, ଇଏ ସଇଲା ପରେ ଭାତ ବସିବ। ଆମ ଗାଁ ଦେଖନ୍ତୁ।
ହଳଦିଆ ଲାଗିବ କି କଣ ହବ କେଜାଣି? ଠିକ ଅଛି ହଳଦୀ। ଷ୍ଟାମ୍ପ ମାରି ଇପି ନହେଲେ ତୋର ଖାଇପାରୁନି।
ସଇଲା ନା ସରିନି?
ସଇଲା।
ହଁ, କଣ ହେଲା? କଣ ହେଲା? ନାଚିଦେବୁ, ନାଚିଦେବୁ, ଟିକେ ନାଚିଦେବୁ।
ଠାକୁରଙ୍କ ଗୀତ ବାଜିଲାନି, ବାବା ମନ୍ଦିର ପାଦ ଡାନ୍ସ
କଣ ଡିଜେ? ଠାକୁରଙ୍କ ଗୀତରେ ବି ଡିଜେ ପଡ଼ିବୁ, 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 ବାଗେଇ
ଠାକୁର ଗୀତ ବାଜିଲେ ସେ ନାଚିବ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ,
ଡିଜେ କରିକି ନାଚିବ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଫୋନରେ ଆଳୁ ଗୋଟେ ପଡିଯାଇଛି।
କଣ ହେଲା?
କଣ କହିଲ? ତମେ ଖାଇବ ସଜନା ପତ୍ର ପକେଇଲେ ତରକାରୀ କରି। ମୁଁ ଭାବୁଥିଲି କରିବି ବୋଲି, କାହିଁକିନା ପୁଅ ଡାଲମା ଖାଉନି, ସେ ସେମିତି ତରକାରୀ ଦେଲେ ଖାଇବ।
ତା ପାଟିକି ଯେଉଁଟା ଭଲ ଲାଗୁଛି ସେଇଟା କର, ଯାହା ତାକୁ ଭଲ ଲାଗୁଛି।
ଆମ ଘରକୁ ଯାଇଥିଲା,
ଆଉ ସିଏ ଯେଉଁ କୁହନ୍ତି ଅଙ୍ଗୁର ଫଳ ଖାଇବନି, ତତେ ବୋଉ ଯାହା ଭଲ ଲାଗୁଛି ତୁ ସେଇଆ ଖା।
ଆମ ଘରକୁ ଯାଇଥିଲା, ବୋଉ ବଡ଼ି, ବାଇଗଣ, ଆଳୁ, ସଜନା ପତ୍ର ତରକାରୀ କରିଥିଲା, ସେଠି ତାକୁ ଭଲ ପାଇଲା ଖାଇବା। ମୁଁ ଭାବୁଥିଲି ତାରି ପାଇଁ ଟିକେ ନା କରିବି ବୋଲି, ମୁଁ କଣ ଜାଣିଛି। ତମେ ଖାଇବ?
ରୁଟି ଜମା ଖାଇ ହେବନି, ରୁଟି କ୍ଷୀର ଜମା ଖାଇ ହେବନି।
ଖାଇବଟି ତମେ?
ହଁ, ଯାହା ତାକୁ ଭଲ ଲାଗୁଛି ତାକୁ ସେ।
ନା, ଆଳୁ ନୁହଁ, ଆଳୁ ତାରି ପାଇଁ ଦିଟା ପକେଇବି, ଆଉ କିଏ ଖାଇବ? ତମେ ଦି ଜଣ ଖାଇବ। ହଉ, ସବୁ କରିସାରିଲୁଣି, କରିବ। ହେଲାଣି, ସିଝିଲାଣି, ଦେଖୁନୁ। କେଜାଣି।
ଚିନୁ ବୋଉ କୁଆଡ଼େ ଆଇଲେ?
ବାସନା ଆଉଛି ମତେ, ସେଇ ବାସନା ଆଇଲା।
ହଁ, ଆରେ ଏଇ କରିଛି ବା, ଏଇ କରିଛି, ଦେଖ ଦେଖ, ଏଇ କରିଛି, କିଛି ଶିକା ନାହିଁ, ଏଇ କରିଛି, ଏଇ କରିଛି। ଇପି କୁଆଡ଼େ କରୁଛି ଟୋଟାଲ ସେ ଏଇଠି ଟୋଟାଲ କ'ଣ କହିଲି, ତାକୁ କରେଇ ଫରେଇ ଧୋଇବ, ନହେଲେ ନାହିଁ ଏଇଠି ବାବା ଲୋକ ଆମେ ମଠ ମାରା କଲ।
ପୁଅ ପାଇଁ
କଣ ବା?
ଶ୍ରାବଣ ମାସ ଅଛି ବୋଲି କୁଆଡ଼େ ଅରୁଆ।
ଇଏ ଅରୁଆ ଖାଇବ ନା?
କିଏ?
ଏଇ
ମୋର ଆଁ ଆଉ ମୋ ଅରୁଆ ମୁଁ ସକାଳୁ ଯାଇ ଠାକୁରାଣୀ ଆସି ଏଠି।
ଅରୁଆ ଖାଇବ। ଆଜିଠୁ ଅନୁକୂଳ।
ଆଉ ଏ 15 2 ମାସିଆ ପଡ଼ୁଛି ନା, ଇଏ 15 ଦିନ ଆଉ ସିଏ 15 ଦିନ।
ଇଏ କଣ ଆଜି ଏମିତିଆ ହେଇଛି?
ବାସ୍ନା ହେଲା ବୋଲି ତୁ ପଳେଇ ଆଇଛୁ। ଶୁଖି ଆସିଲାଣି ବା, ଶୁଖି ଆସିଲାଣି।
ଶୁଖି ଆଇଲେଣି, ଆଉ ଅଛି କ'ଣ?
ଶୁଖିଯିବ କେମିତି? ମେଡିସିନ ଖାଉଛି ସେ, ଆଉ କଣ?
ନା, ଶୁଖି ଆସିବ, ଶୁଖିଗଲାଣି,
ମୁଁ କହିଲି ବେଶୀ ଶୁଖିଲା କରନା, ସେ ଖାଇବନି। ଟିକେ
ବେଶୀ ଶୁଖିଲା ନୁହେଁ, ଏମିତିଆ ପାଣିଆ କରିବି।
ଟିକେ ଦେଇଦିଅ।
ଏମିତିଆ କରିବି।
ଶୁଖିଗଲାଣି ସେ, ଆଉ ବେଶୀ ଦିନ ନୁହଁ, ଆଉ କମ୍ ଦିନ।
ନା, ଶୁଖିଲା କଲେ ସେ ଖାଉନି ବା।
ମୁଁ ଖୋଲିକି ସକାଳେ ତାକୁ ଡ୍ରେସିଂ କରିଥିଲି ବା, ମୁଁ ଇଏ ଦେଇକି।
ଟିକେ ନାକୁ ହେଇଛି।
ସେ ଡାଇବେଟିସ୍ଟା ଅଧିକା ରହୁଛି, ସେଥିପାଇଁ ଭଲ ହେଉନି ଆଉ।
ଖାଇବନି ବେଶୀ ଶୁଖିଲା କଲେ।
ଭଲ ହେଇଯିବ ଆଉ।
ପାଣିଆ ପାଣିଆ ହେଲେ ଖାଇବ। ହଁ।
ବନ୍ଦ କର ସାଢେ ଗ୍ୟାସ୍ ବନ୍ଦ କରୁନୁ।
ତାକୁ ତ ଖୁଆଇଦେ ତୁ ଖାଇବୁ ତାକୁ।
କିଏ ବା ଖାଇବ? ମୁଁ ପାଉରୁଟି ସେମିତି କରିବି ଯଦି କରିବି, ନହେଲେ ମୁଁ
ସିଏ ମାସେ 2 ମାସ ଖଣ୍ଡେ ଲାଗିବ,
କିଛି ଲାଗୁନି।
ଦରଜ ଫର୍ଜ ଆଉ ନାହିଁ।
ଆଉ କଣ ବାହାରିବ? ସେ ବାହାରିବା କଥା ବାହାରିଗଲା, ଯେତେ ବାହାରିବା କଥା ଆଉ।
ଆଉ କ'ଣ ବାହାରିବ?
ବୁଲା ହେଇଗଲେ।
ଖୋଲିକିରି କେମିତି ହେଇଥିଲା?
କିଛି ନାହିଁ।
ତାର ଚାଲିଲା, ତାର ଚାଲିଲା ତାରେ।
ଦେଖେ କ'ଣ ଇରେ ବାପରେ, ରାନିଆକୁ ଟୋଟାଲ ଧୋଇବୁ।
ଇଏ ନା ଅରୁଆ ଖାଇବାକୁ।
ବେଶ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ କେହି ବି ଭୁଲନ୍ତୁ ନାହିଁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତାକୁ ଟିକେ ଗୁଗୁଲିଆକୁ ଦେଇଦେ ଖାଇବାକୁ। 10:30 ହେଲାଣି, କେତେବେଳେ ଖାଇବ?
ଇପି ଖାଇବୁ ଧନ ତାଟିଆ ନାହିଁ।
ଏଇଠି ଦଉନୁ ଗୋଟେ କୋଉ ତାଟିଆରେ। ସୋରିଷ ତେଲ
ପୁଣି କ'ଣ ହେଲାଣି? ସିଏ କ'ଣ ହେଉଛି କିରେ?
ଇଏ ଗୋଟେ ନୂଆ ରେସିପି।
ଖାଲି ରେସିପି ଖାଇବା ଖାଲି।
ବୋଉ ଯଦି ଏଇଥିରେ ଦେଖିବେ ନା, ତ କାନ୍ଥରେ ଆସି ଠିଆ ହେଇଯିବେ। ତ ମନା ହେଇଛି, ତଥାପି ତୁ ଲୁଚେଇ ଖାଉଛୁ ରହିଛି।
ଦେଖ, ମୁଁ ରୋଷେଇରେ କେତେ
ହାତରେ କରିଦଉଛି।
ହଁ।
ସେ ସାଡେ ମାଗିଲାଣି ମମି, ଆଉ ମୁଁ କଣ କରିବି?
ରୋଷେଇଟା କରି ପୁରା।
ତ ଟିକେ ଫୁଙ୍କିକି ଦେଇ ଆସୁନୁ ଟିକେ ହାତରେ।
ଆଉ
ଟିକେ ହାତରେ ଧରି ଫୁଙ୍କି ଦେ। ତାଙ୍କ ପାଇଁ ଭାଜିଲେ ସେ ଆଜି ଖାଇବେ। କୋଉଠି କଣ କରିବ? ପିଆଜ ଫିଆଜ କିଛି ରଖିବା କଥା ନୁହଁ।
ଖାଇସାରିଲେ? ଗୁଗୁଲି, ଏଠିକି ଆଇଲୁ। ଗୁଗୁଲି, ଆଇଲୁ ଟିକେ।
ଏଟା ଉଲ୍ଟା ଉଲ୍ଟା ପଡ଼ିଯିବ।
ଆମର କଣ 10 ଟଙ୍କା କିରେ?
ସେ କଣ ହେଇଛି? ଆଁ, ସେ କଣ ହେଇଛି?
କିଏ?
ଇଏ ବା।
ତା ଭିତରେ ଇପି ପଶିବ, ସେ ଖାଇବ।
ଆରେ ଛାଡ଼ି ଦେଇ ଗଲେ ଭାରି, ଛାଡ଼ି ଦେଇ ଗଲେ ଭାରି। ଇଏ କଣ କହିଲା? ସେ ପୋଡ଼ିଗଲା ବା। ଇଏ କଣ କହିଲୁ? ତୁ ସାଣ୍ଡୱିଚ କରୁଛୁ? ଆଁ, ଇଏ ହେଲା ସାଣ୍ଡୱିଚ। ଆଁ,
ପୋଡ଼ିଦେଲା ପୋଡ଼ି।
ଇଆଡ଼େ ସିଆଡ଼େ କଣ କହିଲେ?
ବାପାଙ୍କ ପାଇଁ ଭଜା ହବ।
ହଉ, କଲରା ଭଜା ବାପାଙ୍କର ଥିଲା। ହଉ, ଆମ ଡାଲମା କେତେବେଳେ? ଆରେ ଏପଟେ ଇଏ ବସିନୁ।
ପିଆଜ ହଉଛି ଏପଟେ କେମିତି ବସିବ?
କଣ କହିଲୁ?
ପରିବା
ରାଇସଟା ବସେଇ ଦେ ତ। ରାଇସ୍ ନେଇ କଣ ଅଛି?
ନା, ରାଇସ୍ ହଉ ଯାହା ହଉ, ପରିବା ହବ।
ଏ ସେ ଆଉ ଟିକେ ଦାରୁକୁ ନେଇ ଯା, ପଡ଼ିବ ସିଏ। ବୁଝିଲି।
କହୁନ।
ଇଏ କଣ ପିଆଜ କଣ ହେଲା?
ଭଜା ହବ।
ଭଜା ମୋର କେତେବେଳେ ହବ?
ନ ହଉ ତାହେଲେ।
ସେଇଥିପାଇଁ ରାଗ ଲାଗୁଛି ନା? ସେଇଥିପାଇଁ ରାଗ ଲାଗୁଛି, ସେଇଥିପାଇଁ। କେଇଟା ବାଜିଲାଣି କହିଲୁ?
ମୁଁ କଣ ଜାଣିଲି?
ମାନେ ସାଢ଼େ, ମାନେ କେତେ କହିଲୁ ରାନୀ? 10:30 ହେଲାଣି। 10ଟା କେତେ କହିଲୁ? 10:35।
ତମେ ତ ଭିଡ଼ିଓ କରୁଛ, ଭିଡ଼ିଓ କରିସାରିଲେ।
ଭିଡ଼ିଓ କରିସାରିଲା ଭିତରେ କଣ ଇଏ କରିବାକୁ?
ଧୁଆ ଧୁଇ ହେଲେ ହବ।
ଆଉ ତାହେଲେ ଠିକ୍ ଅଛି, କେତେବେଳେ କରୁଛ କର, ଆମର କଣ କେତେବେଳେ କରୁଛ କର, ଆମେ ଖାଲି ଦେଖୁଛୁ କଣ ହଉଛି। ମାନେ 15 ଦିନ ଖାଇବାକୁ ପଡ଼ିବ, କଣ ଗୋଟେ ଦିନ, 15 ଦିନ। ପ୍ଲିଜ୍ ଭାଇ ଭଉଣୀମାନେ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରନ୍ତୁ। ରାଜରାନୀ ଓଡ଼ିଆ ବ୍ଲଗ୍ ଆମର। ଆମେ ସବୁବେଳେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବୁ, ମିସିଂ କରିବୁ ନାହିଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆମ କମେଣ୍ଟ ବକ୍ସରେ କିଛିଟା ବି ୱାର୍ଡ଼ ଲେଖିକି ଆମ ପାଇଁ ପୋଷ୍ଟ କରନ୍ତୁ, କାରଣ ସେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ହିଁ ଆମ ଦୁଇ ଜଣଙ୍କ ପାଇଁ ସେତିକି ହିଁ ଆଶୀର୍ବାଦ, ଆଉ କିଛି ଆମର ଦରକାର ନାହିଁ। ବାସ୍, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ସପୋର୍ଟ କରନ୍ତୁ, ଆଉ କିଛି ନାହିଁ।
ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ଆଜି ମୁହଁ ଖୋଲିଛି ହେଲା, କଥା କହିଛି, ଆଜି କଥା କହିଛି। ପ୍ଲିଜ୍ ସେ ଭିଡ଼ିଓ କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଶେଷ କେହି ଗୋଟେ ସ୍କିପ୍ କରନ୍ତୁ ନାହିଁ, ମଜା ଅଛି, ଆହୁରି ବି ଅଛି, କେହି ବି ଗୋଟେ ସ୍କିପ୍ କରନ୍ତୁ ନାହିଁ। ଆଉ କେତେବେଳେ କରୁଛ, ଆମେ ଏଇଠି ଅପେକ୍ଷା କଲୁ ଆଉ।
ତମେ ଭିଡ଼ିଓ କର, କରିସାରିଲେ ହେଇଯିବ ଆଉ।
ଭାଇ, ବର୍ତ୍ତମାନ ଡାଲମା ଶେଷ। ସେ କ'ଣ ବସିଲା?
ଭଜା।
କାଙ୍କଣ। ଖାଲି ଖାଇବି, ଆଉ କିଛି ନାହିଁ, ଖାଲି ଖାଇବା।
କଣ ଗୋଟେ ଖାଇଲେନି?
ଫଳ ଆଣି ଖାଇଲାଣି।
ଭଜା।
ଖାଲି ଖାଇବା ଖାଇବା, ଆଉ କିଛି କାମ ନାହିଁ।
ଆଉ ନା ନା, ଟିକେ ନହେଲେ ଆଶା ଥାଉ।
ନା। ନା। ନା, ଆମର ଆଶା ନାହିଁ, ତମର ଅଛି, ତମେ ଖାଅ, ଆମ ଦରକାର ନାହିଁ।
କିଛି କାମ ନାହିଁ, ଖାଲି ଖାଇବା। କୋଉଠି ଖାଇବା କହିଲୁ? ଆଣିକି ଆସିବୁ ଚାରି ଢାଲେ ପାଣି। ଚାରି ଢାଲେ ପାଣି ଗଲୁ, ଆଣିକି ଆସିବୁ।
କାଇଁ ବା?
ଖାଲି ଖାଇବା ଖାଇବା ହେଲେ।
ଲୁଚିକି ଖାଉଛି ଘର ଭିତରେ।
ଖା ଖା, ହଁ।
ବେଲୁନ କଣ ତ ଉପରେ ଧରି ପକେଇଛି।
କେତେବେଳେ ସରିବରେ? ଭୋକ କଲାଣି ବେ।
ଚୁଟି ଟିକେ ବଡ଼ ହେଲେ ଉପରୁ ଉପରୁ କାଟିଦେବ।
ବର୍ତ୍ତମାନ ସରିଲା କ'ଣ ଇଏ ଆଳୁ କାଙ୍କଣ।
ଗଲାଲୋ, କ'ଣ କରୁଛୁ?
ଶେଷ ଭିଡ଼ିଓଟା କେହି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେ ଫୋପାଡ଼ି ଭାଙ୍ଗିଦଉ, ଯାହା କରୁଛୁ।
ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ'ଣ ହେଲା ତାର?
ମାଡ଼ ଖାଇଲେ।
ଦିଦି କ'ଣ କହିଲା? ଫୋନ୍ଟା ଫୋଡ଼ିଦେଲା।
ହଁ।
ଯାହା ହଉ, ପାଣି ଭାରରେ ନେଲେ କିନ୍ତୁ ଖାଇବାଟା 10-15 ଦିନ ପୁରା ମଜା। ଏ ଗୁଆ ଘିଅରେ ପୁରା ହେଇଥିବ ଡାଲମା ଭଜା। ଓହ, ଖାଇଯାଅ, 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 ଖାଇଯାଅ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ପାଖରେ ଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଯାହା ହଉ, ଖାଇବାଟା ବୋବାଲ। ରାନୀ କୁଆଡ଼େ ଗଲା କିରେ? ହଁ, କୁଆଡ଼େ ଗଲା ହାରି?
ରୁମ୍ରେ।
ରୁମ୍ରେ। ଆଉ ତୁ ସେଠି ଖାଇଲୁ ନା କ'ଣ ବା? ଓହୋ, thank you.